ZEE5 app download करें और देखें पूरे एपिसोड बिल्कुल फ्री।
ଓ ଭାଇ, କ'ଣ ପାଇଁ ଅଟକେଇଲ? ଆମେ କ'ଣ ମ୍ୟାଡାମକୁ ମିଠା ଖୁଆଇପାରିବୁନି?
ହଁ, ଯେହେତୁ ମ୍ୟାଡାମ ଆମ ସିନିୟର ଲୋକ, ସିଏ ଆଗ ମିଠା ଖାଇବା କଥା। ହେଲେ ତମେ କାହିଁକି ସେ ମିଠାଟାକୁ ତଳେ ପକେଇଦେଲ?
ଓ ତେରି, ଏ କଣ ଗାଁରୁ ଆଇକି ଷ୍ଟାଇଲି ମାରୁଛୁ?
ଆବେ ତମେ ମାନେ ବୋଧହୁଏ ମତେ ଚିହ୍ନି ପାରୁନ। ମୁଁ ଷ୍ଟାଇଲ ମାରୁଛି କି ତମମାନଙ୍କୁ ମାରୁଛି, ଟିକେ ଅପେକ୍ଷା କର।
ଏଇ, କିଛି କହୁନୁ କ'ଣ ପାଇଁ?
କ'ଣ ଆଉ କହିବି, ମ୍ୟାଡ଼ାମଙ୍କର ସୁଗାର ହାଇ ଅଛି ଆଉ ଆପଣମାନେ ତାଙ୍କୁ ମିଠେଇ ଖୁଆଇ ମାରିବାକୁ ଚାହୁଁଛନ୍ତି। ଯେହେତୁ ମ୍ୟାଡ଼ାମ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆମ କର୍ତ୍ତବ୍ୟ।
ଏ ଲୋକ ଠିକ କଥା କହୁଛି, ମ୍ୟାଡ଼ାମଙ୍କର ହାଇ ସୁଗର ଅଛି, ଏକଥା ମୁଁ ଜାଣିନଥିଲି। ସରି ମ୍ୟାଡ଼ାମ।
ତୁ ମୋର ପିଏ ହେବାକୁ ଯୋଗ୍ୟ ନୁହେଁ। ଲାଷ୍ଟ ଟାଇମ୍ ମୁଁ ସୁଗର ଚେକ୍ କରିଥିଲି ନା, ତୋର ମନେ ନାହିଁ?
ହଁ ମ୍ୟାଡ଼ାମ, ମନେ ପଡ଼ିଲା।
ସରି ମ୍ୟାଡ଼ାମ୍, ମୁଁ ବି ଜାଣିନଥିଲି ଆପଣଙ୍କର ହାଇ ସୁଗାର ଅଛି ବୋଲି। ନୀଳିମା ଥାଉ, ଯେହେତୁ ମ୍ୟାଡ଼ାମଙ୍କର ହାଇ ସୁଗାର ଅଛି, ଜୋର କରି ମିଠା ଖୋଇବା ଆମ ପକ୍ଷେ ଠିକ୍ ନୁହଁ।
ନା ନା ନା, କ'ଣ କଲେ ଇଏ ସତ ଧରା ପଡ଼ିବ। କାଳୁ ଦେଖିଛି ସେ ଗାଉଁଲି ଲୋକ ଇଏ ମ୍ୟାଡ଼ାମକୁ ଆଖି ମାରୁଥିଲା। ଆପଣଙ୍କୁ ଦିନରେ ଜହ୍ନ ଦେଖେଇଦେବାକୁ ବସିଛି। ହଁ, ମୁଁ କିନ୍ତୁ ତାକୁ ରାତିରେ ସୂର୍ଯ୍ୟ ଯଦି ନ ଦେଖେଇଛି ତାହେଲେ ମୋ ନାଁ ବି କିରଣ ଭାଇ ନୁହଁ।
ନୀଳିମା, କ'ଣ ଭାବୁଛ? ଚାଲ ଗୋଟେ ମିଠା ନିଅ ଆଉ ମୁହଁ ମିଠା କରି ମ୍ୟାଡ଼ାମଙ୍କ ସହିତ ମିଟିଂ ଆରମ୍ଭ କରିବା।
ଆବେ ଡେଙ୍ଗାବୁଢ଼ା, ସବୁବେଳେ ମୋତେ ଫସେଇ ଦଉଛି। ଯଦି ଏ ମିଠେଇରେ କିଛି ମିଶିଥିବ, ଏମାନଙ୍କୁ ଏ ପୋଲିସ ଚାକିରି ଦେଲା କିଏ କେଜାଣି?
ଏଇ, ତମମାନେ ସବୁ ସାର୍ ମ୍ୟାଡ଼ାମଙ୍କ ମୁହଁ ମିଠା କରିକି ବାହାରକୁ ଆସ, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରିଛି।
ରହ। ଶୁଣ, ତୁ ତ ସମସ୍ତଙ୍କୁ ମୁହଁ ମିଠା କରିବା ପାଇଁ କହୁଛୁ, ହେଲେ ତୁ କାହିଁକି ମୁହଁ ମିଠା କରିବୁନି? ଆଗ ତୁ ମୁହଁ ମିଠା କର।
ନାଇଁ ନାଇଁ, ମୁଁ ମିଠା ଖାଇବିନି। ନାଇଁ, ମୁଁ ମିଠା ଖାଇବିନି।
ଖା।
ଖାଇବିନି।
ଖା କହୁଛି ବା।
ମ୍ୟାଡ଼ାମ, ମୁଁ ମିଠା ଖାଇବିନି।
ଏଇ, ପକେଇଲୁ କ'ଣ ପାଇଁ? ପକେଇଲୁ କ'ଣ ପାଇଁ? କେହି ବି ଖାଆନ୍ତୁନି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଇଏ କେମିତି ମିଠେଇ ନ ଖାଇ ବାହାର କରିଦେଲା। ନିଶ୍ଚୟ ଏ ମିଠେଇରେ କିଛି ନା କିଛି ଗୋଟେ ମିଶିଛି, ନହେଲେ ଇଏ କାଢ଼ିଦେଲା କ'ଣ ପାଇଁ? ଆରେ
ତୁ ମିଠା ଖାଇଲୁଣି ମାନେ ଏବେ ଗୁଳି ଖା।
ରାଧା କଥାକୁ ନେଇ ତୁ ଖରାପ ଭାବୁନି ଦେବା। ବିଚାରୀ ରାଧା ବିଷୟରେ ମୁଁ ବା ତୋତେ କ'ଣ ବୁଝେଇବି? ତୁ ତ ତାଙ୍କୁ ଭଲ ଭାବରେ ଜାଣିଛୁ, ତାଙ୍କ ମନରେ କିଛି ନଥାଏ।
ମୁଁ ଜାଣିଛି ଭାଇ, କିନ୍ତୁ ରାଧା ଆଜି ଯାହା କଲେ ସେଟା କ'ଣ ଠିକ୍ କଲେ? ସମସ୍ତଙ୍କ ଆଗରେ ଏକଥା କହିବା କ'ଣ ଠିକ୍? ମାମା ନୀଲୁଙ୍କ ଉପରେ କ'ଣ ଭାବିଥିବେ କହିଲ?
ମୁଁ ମାମାଙ୍କୁ ବୁଝେଇଦେବି, ତୁ ସେଥିପାଇଁ ଜମା ଟେନସନ୍ ନେନି। ରଙ୍ଗିଲା ବି ଏ ବିଷୟରେ ଜାଣିଲେ ସିଏ ବି ରାଧାଙ୍କୁ ଗାଳି କରିବ। ବିଚାରୀ ରାଧା, ସେ ଯେତେବେଳେ ଯାହା ଯୋଉଠି ଦେଖେ ସମସ୍ତଙ୍କ ଆଗରେ କହି ପକାଏ।
ମୁଁ ମାନୁଛି ଭାଇ, ମୁଁ କ'ଣ ରାଧାଙ୍କୁ କେବେ ଖରାପ ଭାବିଛି ନା ତାଙ୍କୁ କେବେ ଦୋଷ ଦେଇଛି? ମୁଁ ତ ସବୁବେଳେ ନୀଲୁଙ୍କୁ କୁହେ, ଭାଗ୍ୟରେ ଥିଲେ ରାଧାଙ୍କ ଭଳି ବୋହୂ ମିଳେ, ରାଧାଙ୍କ ଭଳି ବୋହୂ ଥିଲେ ଘର ସବୁବେଳେ ହସି ଉଠେ। ହେଲେ ସିଏ ଆଜି ଯାହା କଲେ କିଛି ଠିକ୍ କଲେନି, ମୋ ମନକୁ କଷ୍ଟ ଦେଇଛନ୍ତି।
ଛାଡ଼ ନା ଦେବା, କଥାକୁ ମନ ଭିତରେ ଯେତେ ଘାଣ୍ଟିବୁ ସେତେ କଷ୍ଟ ହବ। କାଲି ଦେଖିଲୁନି ତୁ ଯେତେବେଳେ କହିଲୁ ନୀଲୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବେ, ସେଇ କଥା ରାଧା ଶୁଣିବା ମାତ୍ରେ ସମସ୍ତଙ୍କ ଆଗରେ କହି ପକେଇଲେ। ଶୁଣ, ସେସବୁ ତୁ ମନରୁ ବାହାର କରିଦେ।
ଛାଡ଼ ଭାଇ, କାଲି ଆମ ଭଉଣୀର କ୍ରିୟାକର୍ମ ହେବ, ଆମେ କୋଉଥିରେ ଧ୍ୟାନ ନ ଦେଇ କ୍ରିୟାକର୍ମରେ ଧ୍ୟାନ ଦେଲେ ଭଲ ହେବ।
ତୁ ସେସବୁ ବିଷୟରେ ଜମା ଚିନ୍ତା କରନା, ସବୁ ମୁଁ ସମ୍ଭାଳି ନେବି। ହୁଣ୍ଡିଟା କେତେ ଜଲ୍ଦି ଆମକୁ ଛାଡ଼ି ଚାଲିଗଲା। ସବୁବେଳେ ତାରି କଥା ମନେ ପଡୁଛି, ତାର ସେ ଚାଲି, ତାର ସେ କଥା ସବୁ ଆଖି ଆଗରେ ନାଚି ଉଠୁଛି।
ହଁ ଭାଇ, ସେସବୁ ଆମର ସ୍ମୃତି ହେଇକି ରହିଗଲା। ସେ କଥା ଭାବିଲେ ଭାରି କଷ୍ଟ ଲାଗେ। ନା ଆଉ ସେଦିନ ଫେରିବ, ନା ଆମ ଭଉଣୀ ଆଉ ଆମ ପାଖକୁ ଫେରିବ। ରିନି ଆମର ଯୋଉଠି ବି ଥାଉ, ଭଗବାନଙ୍କ କୃପାରୁ ଭଲରେ ଥାଉ।
ଦେବା, ଏଇ ସମୟରେ ରୋହିତ ଥିଲେ କେତେ ଭଲ ହେଇଥାନ୍ତା କହିଲୁ?
ହଁ ଭାଇ, ସେ ରୋହିତ ବି ସେଇ ଦିନଠୁ କୁଆଡ଼େ ଯାଇଛି ଯେ ଯାଇଛି, ଫେରିବାର ନାଁ ଗନ୍ଧ ଧରୁନି। ସିଏ ବି ଯୋଉଠି ଥାଉ ଭଗବାନ ତାକୁ ଭଲରେ ରଖିଥାନ୍ତୁ।
ତୁ ଠିକ କଥା କହିଛୁ ଦେବା, ଏଠି ରହିଥିଲେ ସେ ବେଶୀ କଷ୍ଟ ପାଇଥାନ୍ତା। ତାଙ୍କୁ ଯୋଉଠି ଶାନ୍ତି ମିଳୁଛି ସେ ସେଇଠି ରୁହନ୍ତୁ। ଦେବା, ତୁ ଟିକେ ଗାଡ଼ି ସ୍ପିଡ୍ ଚଲା। ମନ୍ଦିର କାମ ସାରି ଯଦି ନନା ପଳେଇଥିବେ ତାହେଲେ ଆଉ ତାଙ୍କ ଭେଟ ମିଳିବନି।
ଠିକ ଅଛି ଭାଇ।
ଏବେ ଗୁଳି ଖା।
ଖବରଦାର, ଖବରଦାର କହିଦଉଛି, ଯିଏ ବି ଆଗକୁ ଗଡ଼ିବ ଗୋଟେ ଗୋଟେ ଲାଶ ଏଠି ଗଡ଼େଇ ଦେବି।
ଆଜି ଯଦି ମୁଁ ତତେ କୁକୁଡ଼ା ଭଳିଆ ବେକକୁ ମୋଡ଼ି ନ ଦେଇଛି ତାହେଲେ ମୋ ନାଁ ବି କିରଣ ଭାଇ ନୁହଁ।
ହଁ ବର୍ଷା।
ଆବେ ତୁ ଏମିତି ଦେଶୀ କୁକୁର ଭଳିଆ କଣ କାମୁଡୁଛୁ ବେ?
ଏଇ, ତମେ ମାନେ କୁଆଡେ ଆସିଥିଲ ଆମେ ଜାଣିଗଲୁ। ଚୁପଚାପ ଥାନାକୁ ଚାଲ, ସବୁ ସତ କଥା କହିବ।
ମ୍ୟାଡାମ, ଆମେ ଏବେ କ'ଣ କରିବା?
ରାଘବେନ୍ଦ୍ର ଶତପଥୀ ତା ଟିମକୁ ଉଡେଇ ଦିଅ, ନହେଲେ ଆମେ ସମସ୍ତେ ଫସିଯିବା।
ଖବରଦାର କହୁଛି, ଆଗକୁ ଆସିବୁ ତ ପେଟ ଚିରିଦେବି। ତୋର ପୁଣି ଏତେ ସାହସ? ଚାଲ ଚାଲ, ପଛକୁ ଚାଲ।
ସିକ୍ୟୁରିଟି, କମାଣ୍ଡୋ, ଆରେ କୋଉଠି ସବୁ ଅଛ? ଦୌଡ଼ି ଆସ, ଆମ ଅଫିସକୁ ଆତଙ୍କବାଦୀ ପଶି ଆସିଛନ୍ତି। ସେମାନଙ୍କୁ ଛାଡ଼ନି, ମାର ସେମାନଙ୍କୁ।
ଏ ବର୍ଷା, ଯେତେ ଜଲ୍ଦି ସମ୍ଭବ ଆମେ ଏଠୁ ବାହାରି ଯିବା, ନହେଲେ ସମସ୍ତେ ଶହୀଦ ହେଇଯିବା। ଏ ରମଲା ପଟ୍ଟନାୟକ ଆମ ସାଙ୍ଗେ ଧୋକାବାଜି କରିଛି, ତା ହିସାବ ତ ମୁଁ ପଛରେ କରିବି। ଆଗ ଏଠୁ ଚାଲ, ଚାଲ।
ମ୍ୟାଡ଼ାମ, କୁଆଡ଼େ ହେଲେ ସେ ଆତଙ୍କବାଦୀମାନେ? ସେମାନଙ୍କୁ ଆମେ ଜୀବନ ମାରିଦେବୁ।
ଦେଖାଗଲାନି? ତମ ସାମ୍ନାରେ ସେମାନେ ଚାଲିଗଲେ, ଦେଖାଗଲାନି? ତମେ ମାନେ ସବୁ କୋଉ କାମକୁ ନୁହଁ।
ଦେଖି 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 ଦେଖି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।